ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ମୁଁ ଟିକେ ଅସୁସ୍ଥ ଯୋଉଥିପାଇଁ ଆଜି ଭିଡ଼ିଓ ବି ସକାଳୁ ଆଣିପାରିନଥିଲି। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଆଜିର ଅପଡ଼େଟ୍ ଯାହା ଅଛି ମୁଁ ଦେବାକୁ ଚାହିଁବି ଆପଣଙ୍କର। କିନ୍ତୁ ଏଇ ଯେଉଁ ଦେଖୁଛନ୍ତି ନା ଭାଇରାଲ୍ ହେଉଛି, ଏଥିରେ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ନାହିଁ। ତ ଆପଣ ଜାଣିଛନ୍ତି, ଆଜି ଗୋଟେ ମିଟିଂ ଥିଲା, ଆପଣଙ୍କର SME meeting ଥିଲା, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଥିଲି। ଚିଠି ଆସିବା ପୂର୍ବରୁ ଆପଣଙ୍କ ପାଖକୁ ମୁଁ ବି କହିସାରିଥିଲି କାଲି ଭିଡ଼ିଓରେ ଯେ ମିଟିଂ ଅର୍ଗାନାଇଜେସନ୍ ହେବାର ଅଛି, ଯେଉଁଥିରେ କି ଆପଣଙ୍କର ସିଲେକ୍ସନ୍ କମିଟିକୁ ଡକା ହେଇଛି, ରିକ୍ରୁଟମେଣ୍ଟ ପ୍ରୋସେସ୍ ଟିଜିଟିର ବିଷୟରେ ଆଲୋଚନା ହେଇଛି ଆଣ୍ଡ ପ୍ରମୋସନ୍ ବିଷୟରେ ଆଲୋଚନା ହେଇଛି, ବିଭିନ୍ନ ଜିନିଷ ଭିତରେ ଆଲୋଚନା ହେଇଛି। ଠିକ୍ ଅଛି। ତ posting of single school teacher, ଏସବୁ ଜିନିଷ ଉପରେ ଆଲୋଚନା ହେଇଛି। ତାକୁ ନେଇକି ଆପଣଙ୍କର ଅପ୍ରତ୍ୟାଶିତ ଭାବରେ ନିଜର ନାଁ ଡିକ୍ଲେୟାର ନ କରି କେହି ଜଣେ ଏଭଳି ଆପଣଙ୍କର ଲେଖିକି ଛାଡ଼ି ଦେଇଛନ୍ତି, ଏଭଳି ଲେଖି ଛାଡ଼ି ଦେଇଛନ୍ତି। ମୁଁ ଆପଣଙ୍କୁ ଆର ସତ୍ୟାସତ୍ୟ ପ୍ରତି ପଏଣ୍ଟ ବାଇ ପଏଣ୍ଟ କହିବି, ତାପରେ ଆଉ କିଛି ତଥ୍ୟ ଉପସ୍ଥାପନ କରିବି, ଆପଣ ନିଜ ଯୁକ୍ତି ଲଗେଇ ବୁଝିବାକୁ ଚେଷ୍ଟା କରିବେ। ଠିକ୍ ଅଛି। ପ୍ରଥମ କଥା କୁହାଗଲା ଯେ ଅଗଷ୍ଟ ପ୍ରଥମ ସପ୍ତାହରେ ସୁଦ୍ଧା ସରିବ। ଏଇଟା ଆମେ ସମସ୍ତେ ଜାଣିଛେ, ଏଇଟା ଟ୍ରୁ, ପୁରା ଟ୍ରୁ। ଅଗଷ୍ଟ ପ୍ରଥମ ସପ୍ତାହରେ ସରିବ ଏଇଟା। କିନ୍ତୁ ଡେଡ଼ଲାଇନ୍ ଗୋଟେ ପରେ ଗୋଟେ ଚେଞ୍ଜ ବି ହୁଏ, ଯେଉଁଥିପାଇଁ ମୁଁ ଆପଣଙ୍କୁ ପ୍ରୁଫ୍ ଦେଖେଇବି। ନେକ୍ସଟ କଥା ହେଉଛି, ଆଗାମୀ ହାଇସ୍କୁଲ ନିଯୁକ୍ତି ପ୍ରକ୍ରିୟା ଡିଓମାନଙ୍କ ପାଖରୁ ଭ୍ୟାକାନ୍ସି ରିପୋର୍ଟ ଆସିଲା ପରେ ନୂଆ ହାଇସ୍କୁଲ ବିଜ୍ଞପ୍ତି ରିକ୍ରୁଟମେଣ୍ଟ ପବ୍ଲିଶ ହେବ। ଦେଖନ୍ତୁ, ଅଲରେଡ଼ି ଯେଉଁଟା ଫାଇନାନ୍ସ ସାଙ୍କସନ୍ ହେଇସାରିଛି, ତ ତା ଉପରେ ଆଉ ଆପଣଙ୍କର କ'ଣ ବିଜ୍ଞପ୍ତି ବାହାରିବ 23 ମସିହାରେ? ଆଉ ଗୋଟେ କଥା, କ'ଣ ରିପୋର୍ଟ, ଭ୍ୟାକାନ୍ସି ରିପୋର୍ଟ କ'ଣ ଆସିବ? ଭ୍ୟାକାନ୍ସି ରିପୋର୍ଟ ବା ଆସିଥିଲା ଆପଣଙ୍କର, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ସେଇଟା ବି ଆପଣ ଦେଖି ନିଅନ୍ତୁ। ତେବେ ଏଇଟା ଥରେ ଦେଖନ୍ତୁ, ଏଇଟା ଆପଣଙ୍କର 18/7ର ଚିଠି ରହିଛି। କିନ୍ତୁ ଗଞ୍ଜେଇ ଟାଣି ଆପଣଙ୍କର ଡିପାର୍ଟମେଣ୍ଟ ସବୁ କାମ କରୁଛି। ଆପଣମାନେ ମନ ଇଚ୍ଛା ସବୁ ଆପଣଙ୍କର ଲେଖିବେ। ଏଠି ସବୁ ହେଡ଼ମାଷ୍ଟର ଚିଠି କରୁଛନ୍ତି କେନ୍ଦ୍ରାପଡ଼ା ଡିଓ। ଏବଂ ଯେଉଁଟାକି ଆପଣ ଦେଖୁଛନ୍ତି, ସବମିସନ୍ ଷ୍ଟାଫ୍ 30/6 ସୁଦ୍ଧା ଦିଆଗଲା। ପୁଣି ଆଉଥରେ କ'ଣ ଭ୍ୟାକାନ୍ସି ଷ୍ଟାଫ୍ ଆସିବ ଜୁନ୍ ସୁଦ୍ଧା। ପୁରା ଆପଣଙ୍କର ଯାହା ଯାହା ଭ୍ୟାକାନ୍ସି ଥିଲା ସ୍କୁଲରେ ରିଟାୟାରମେଣ୍ଟ ଲେବୁଲରେ, ସେଇଟା ବାର ମଗାଗଲା। ଓକେ, ତ ଆଉ କିଛି ଆପଣଙ୍କର କଥା କହିବାର ନାହିଁ। ଏବଂ ଏଇ ଆପଣ ଦେଖୁଛନ୍ତି, TGT ସବୁର ମଗା ହେଇଛି। ଓକେ, ଜୁନ୍ ସୁଦ୍ଧା ଆଉ କିଛି ଆସିବାର ନାହିଁ। ତେଣୁ ଡିଲେ ହେବ। ଯେଉଁ ଅଗଷ୍ଟରେ ଆସିବାର କଥା, ଅଗଷ୍ଟରୁ ଆପଣଙ୍କର 2 ମାସ ଡିଲେ ହେବ। 2 ମାସ ଡିଲେ କରିପାରନ୍ତି, ସେପ୍ଟେମ୍ବର ଅକ୍ଟୋବର କରିପାରନ୍ତି, କିନ୍ତୁ ଯେଉଁ କୁହାଯାଉଛି ଫେବୃଆରୀ ମାର୍ଚ୍ଚ 2023, ଏଇଟା ସମ୍ଭବ ନୁହେଁ। ଓକେ, ଏଇଟା ଆପଣଙ୍କର ସମ୍ଭବ ନୁହେଁ ଜିନିଷଟା କୁହାହେଉଛି। ଦେନ୍ ଦେଖିବା, ତାପରେ କୁହାଗଲା 6800 ଶିକ୍ଷକ ନିଯୁକ୍ତି ହେଲା ପରେ ଯେଉଁ ସ୍କୁଲରେ ଶିକ୍ଷକ ଅଭାବ ଦେଖାଯିବ, ସେଠି ଗେଷ୍ଟ ଫ୍ୟାକଲ୍ଟି ମାର୍ଚ୍ଚ। ଏଇଟା ତ ଆମେ ଜାଣିଛେ, ଗେଷ୍ଟ ଫ୍ୟାକଲ୍ଟି ଚିଠି ଦେଖିଥିଲେ। ଏଇଟା ମୁଁ ଆପଣଙ୍କ ଭିତରେ କନଫ୍ୟୁଜନ୍ ତିଆରି କରାହେଇଥିଲା। ମୁଁ ଆପଣଙ୍କୁ କହିଥିଲି ଯେ ନେକ୍ସଟ ରିକ୍ରୁଟମେଣ୍ଟ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ ରହିବ। ଆଚ୍ଛା, 6800 ବୋଲି କେମିତି ଜାଣିଲେ? ଦେଖନ୍ତୁ, ଆପଣଙ୍କର ମାନେ ଚୋରି ଯିଏ ଏଇଟା କରିଛନ୍ତି, ତାର ଚୋରି ଧରା ପଡ଼ିଯାଉଛି। ବର୍ତ୍ତମାନ ଆପଣ ଲିଷ୍ଟରେ କେତେ ଅଛନ୍ତି? 7000। 7000 କିଏ ଜଏନିଂ କରିବ ନ କରିବ, ସେଇଟା ଆପଣ ଡିସାଇଡ଼୍ କରିକି ଏବେ କେମିତି ଡିପାର୍ଟମେଣ୍ଟ କହିଦେଲା ଯେ 6800 ବୋଲି? ତେଣୁ ଏ ଜିନିଷ ଭୁଲ। ଓକେ, କିନ୍ତୁ ନେକ୍ସଟ ରହିଛି, BSE letter ଅନୁସାରେ ପୁରୁଣା ଫର୍ମାଟ୍ରେ ସେମାନେ ଆପଣଙ୍କର ଓଟେଟ୍ ଏକ୍ଜାମ୍ ଟିଚର ଆସ୍ପିରାଣ୍ଟମାନଙ୍କ ପାଇଁ, ଟିଚର ଆସ୍ପିରାଣ୍ଟ ପାଇଁ ସେପ୍ଟେମ୍ବର ଥାର୍ଡ଼ ୱିକ୍ରେ ଅନୁଷ୍ଠିତ ହେବ। ହେଇପାରେ ଏଇଟା। ଓକେ, ତ ଓଟେଟ୍ ସେମାନେ ବୋଥ୍ ମାନେ କରିବେ, କାହିଁକିନା BSE ବର୍ତ୍ତମାନ ରାଜି ବି ହେଉନି ଦୁଇଟା କରିବା ପାଇଁ। କିନ୍ତୁ ଯଦି ଏଇଟା କଲା, ତାହେଲେ OSS ବି BSEକୁ କରିବାକୁ ପଡ଼ିବ, OSS ବି BSE କରିବାକୁ ପଡ଼ିବ। ତେଣୁ ନୂଆ ଟିଚର ନୂଆ ଫର୍ମାଟ୍ରେ ସେମାନେ ଆପଣଙ୍କର କରିପାରିବେ ବା ଏଇଟା କରିପାରିବେ। ସେ ରିଗାର୍ଡ଼ିଂ ଡିଟେଲ୍ସ ପ୍ରକୃତ ଆପଣଙ୍କ ମିଟିଂର ଯାହା ଅପଡ଼େଟ୍ ଅଛି, ଆପଣଙ୍କର ପେସେନ୍ସ ନାହିଁ ବୋଲି ଆପଣଙ୍କୁ ଏମିତି ଭୁଆଁ ବୁଲାଯାଉଛି। ଆପଣ ମିଟିଂ ସରିବ ତ ପଚାରିବେ କ'ଣ ହେଲା। ଜେନୁଇନ୍ ଇନଫର୍ମେସନ୍ ଯେତେବେଳେ ଆସେ, ଅଫିସରମାନଠୁ ଆସେ ଆଣ୍ଡ ସେଟା ଆସିବାକୁ ସମୟ ଲାଗେ। ତେଣୁ ଆପଣ ସେଠି ଧୈର୍ଯ୍ୟ ଧରିବେ। ଆଜି ରାତି ସୁଦ୍ଧା ହଉ, ନହେଲେ କାଲି ସୁଦ୍ଧା ହଉ, ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇଦେବି। ନେକ୍ସଟ କଥା ହେଉଛି, 13,000 ଆପଣଙ୍କର ଯେଉଁ ରହିଛି 371 JTC ନିଯୁକ୍ତି ପାଇଁ ସେପ୍ଟେମ୍ବର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ। ଏଇଟା ଅଗଷ୍ଟ ସେପ୍ଟେମ୍ବର ମୁଁ ଆପଣଙ୍କୁ କହିଥିଲି ଆରମ୍ଭ ହେବ। ଏଇଟା କିଛି ନୂଆ କଥା ନୁହେଁ, ନୂଆ କଥା ଲେଖା ହେଇନି। କିନ୍ତୁ ଏଇ ଆକୁରେଟ୍ ଡାଟାଟା ଫାଇନାଲ୍ ହେଇନି। ବର୍ତ୍ତମାନ କନଫ୍ୟୁଜନ୍ ଅଛି। କ'ଣ କନଫ୍ୟୁଜନ୍ ଅଛି, ମୁଁ ଆପଣଙ୍କୁ ଡିଟେଲ୍ସ ଆଜି କହିଦେଉଛି, ଏତେ ଦିନ ଯାଏଁ କହୁନଥିଲି ଯେ ବର୍ତ୍ତମାନ ସିଙ୍ଗଲ ସ୍କୁଲ ଟିଚରରେ ଗୋଟେ ଗୋଟେ ଟିଚର ରିକ୍ରୁଟ୍ କରିକି, ଯେଉଁଟା ଡବଲ ଟିଚର ଯେଉଁ ସ୍କୁଲରେ ଅଛନ୍ତି, ସେ ସ୍କୁଲରେ ଗୋଟେ ଲେଖା HM ଦେଲା ପରେ ଆଉ ଯେତିକି ଭ୍ୟାକାଣ୍ଟ ହେଉଛି ତାକୁ ରିକ୍ରୁଟ୍ କରିକି ବର୍ତ୍ତମାନ ଡିପାର୍ଟମେଣ୍ଟାଲ ପାଖାପାଖି 10,000 ଆପଣଙ୍କର ଚାହୁଁଥିଲା ରିକ୍ରୁଟମେଣ୍ଟ କରିବା ପାଇଁ। କିନ୍ତୁ ବିଭାଗ ଆପଣଙ୍କର SME ଆପଣଙ୍କର 20,000, ନିୟରଲି 20,000 ଉର୍ଦ୍ଧ୍ୱ ହେଇପାରେ, କମ୍ ହେଇପାରେ, କମ୍ ବେଶୀ, ବହୁତ କମ୍ ବେଶୀ ହେଇପାରେ। ଏଇଟା ଫାଇନାନ୍ସକୁ ପଠାଇବ। କିନ୍ତୁ ବର୍ତ୍ତମାନ ତ ବିଧାନସଭା ଚାଲିଛି ନା, ଫାଇନାନ୍ସ କ୍ଲିୟରାନ୍ସ କେମିତି ହେବ? ହେଇପାରିବନି। ଫାଇନାନ୍ସ କ୍ଲିୟରାନ୍ସ ନଦେଲେ ଟେଣ୍ଡର ପ୍ରକ୍ରିୟା ବସିପାରିବନି। ସେଥିପାଇଁ 20,000 ପାଖାପାଖି ଭ୍ୟାକାନ୍ସି ଫାଇନାନ୍ସକୁ ଯିବ। ତାପରେ କ୍ଲିୟର ହେଇ ଆସିଲା ପରେ ଆପଣଙ୍କର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ। ଏଇଟା ଅଗଷ୍ଟ ସେପ୍ଟେମ୍ବରରେ ଆରମ୍ଭ ହେଇଯିବ। ଠିକ୍ ଅଛି। ତ ଆପଣ ଏ ବର୍ଷ ଲାଷ୍ଟ ସୁଦ୍ଧା ବି ଜେଟିସି ନିଯୁକ୍ତି ଦେଖିବା ପାଇବେ। CST ସହ କଣ୍ଟିନ୍ୟୁଅସଲି ଚାଲିବ ଏଇଟା। ନେକ୍ସଟ କଥା ହେଉଛି ଆପଣଙ୍କର କ୍ରେଡିଟେବିଲିଟି। ଦେଖନ୍ତୁ, DSE ବା ହଉ ବା SME ହଉ, କାହାର କ୍ରେଡିଟେବିଲିଟି ରଖନ୍ତିନି। ଯେଉଁ ଡେଟ୍ ଦେଇଥାନ୍ତି, ସେ ଡେଟ୍ରେ କିଛି କାମ ହୁଏନି। କାହିଁ କହୁଛି ନା, ଆପଣ ଦେଖିଥିବେ ଯେ ଜଣେ ପିଲା ପାଇଁ ଆପଣଙ୍କର 26 ତାରିଖ ଦିନ ମାନେ କୁହାଗଲା, 26 ତାରିଖ ଆପଣ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଅପଲୋଡ଼ କରିବେ ଏବଂ ଆଜି ମଧ୍ୟ କିଛି ପିଲା ଅପଲୋଡ଼ କରିନାହାନ୍ତି ବୋଲି ତାଙ୍କୁ ବି ସୁଯୋଗ ଦିଆଗଲା। 5ଟା ପର୍ଯ୍ୟନ୍ତ ସମୟ ଅଛି, ଆପଣ ଅପଲୋଡ଼ କରିଦିଅନ୍ତୁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ। ଆଜି 5ଟା ଯାଏଁ ସମୟ ଦିଆଯାଇଛି। ତେଣୁ ଆଜି ରାତି ଭିତରେ ହଉ, ନହେଲେ କାଲି ସୁଦ୍ଧା ହଉ, ଆଜି ରାତି ଭିତରେ ମୋଷ୍ଟ ପସିବିଲିଟି ଅଛି ଆପଣଙ୍କର ଆସିଯିବାର ଡ୍ରାଫ୍ଟ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଲିଷ୍ଟ, ନହେଲେ କାଲି ସୁଦ୍ଧା ଆପଣଙ୍କର ଆସିଯିବ। ତାହେଲେ ଆପଣ କୁହନ୍ତୁ ମୋତେ ଯେ ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି କଥା ମୁଁ ଆପଣଙ୍କୁ କହିଥିଲି ଯେ ଗେଷ୍ଟ ଫ୍ୟାକଲ୍ଟି ନିହାତି ଦରକାର। ଆପଣମାନେ ଜଏନିଂ ପାଇବା ପର୍ଯ୍ୟନ୍ତ ସ୍କୁଲରେ ପଢ଼େଇବ କିଏ, ସେଇ ହିସାବରେ। ତେଣୁ ଆପଣମାନେ କୁହନ୍ତୁ, ଆପଣଙ୍କର DO Kendrapara ଚିଠି କଲେ 25 ତାରିଖ, କାହିଁକିନା 25 ତାରିଖ ଇନଷ୍ଟ୍ରକ୍ସନ୍ ଯାଇଥିଲା 26 27 ଆପଣ ଭେରିଫିକେସନ୍ ହେବ ବୋଲି। 26 ତାରିଖ ଆଣ୍ଡ 27 ତାରିଖ କେବଳ କେନ୍ଦ୍ରାପଡ଼ା DO ନୁହନ୍ତି, ସାତ ଆଠ ଜଣ DO ଚିଠି କରିଛନ୍ତି। ପୁରୀ DO ଚିଠି କରିଥିଲେ, ମୁଁ ଆପଣଙ୍କୁ ଦେଖେଇଥିଲି। ତେଣୁ ଏମାନଙ୍କ କ୍ରେଡିବିଲିଟି ବିଲକୁଲ ରହିଲାନି। ତେଣୁ ଡିପାର୍ଟମେଣ୍ଟରେ ବାରମ୍ବାର ଯେତେବେଳେ ଜିନିଷ ଚେଞ୍ଜ ହୁଏ, ତେଣୁ କ୍ରେଡିବିଲିଟି କାହାର ରୁହେନି। ଏବଂ ଯେଉଁ ମିଛ ତଥ୍ୟ ଆସୁଛି, ସମ୍ପୂର୍ଣ୍ଣ ଅବଶ୍ୟ ମିଛ ନୁହେଁ ତଥ୍ୟ, ଯାହା କହିଲି କିଛି ସତ୍ୟ, କିଛି ମିଛ ଏବଂ କିଛି ପ୍ରେଡ଼ିକ୍ସନ୍ ଭିତରେ ଆଧାରିତ। ତେଣୁ ଆ ଉପରେ ଆପଣ ସେତେବେଳେ ବିଶ୍ୱାସ କରୁଛନ୍ତି ଯେତେବେଳେ ଆପଣଙ୍କର ଧୈର୍ଯ୍ୟର ମାନେ ଧୈର୍ଯ୍ୟ ହିଁ ନାହିଁ ଆପଣଙ୍କ ଭିତରେ। ତେଣୁ ଜେନ୍ୟୁନ୍ ଇନଫର୍ମେସନ୍ ପାଇବା ପାଇଁ ଆପଣଙ୍କୁ ପେସେନ୍ସଲି ୱେଟ୍ କରିବାକୁ ପଡ଼ିବ। ଇନଫର୍ମେସନ୍ ଆସିଲେ ମୁଁ ଆପଣଙ୍କୁ ସେୟାର କରିବି। ଏଥିରେ କିଛି ୱରିଡ୍ ହେବାର ନାହିଁ। ଆଉ ଗୋଟେ କଥା, ଏତେ ଡେରି ହେବ ନାହିଁ, ବିଲକୁଲ ବି ହେବ ନାହିଁ। ଓକେ, ଆଉ ଗୋଟେ ଖୁସି ଖବର ମୁଁ ଦେବାକୁ ଯାଉଛି। ବର୍ତ୍ତମାନ ଆପଣଙ୍କର ପ୍ରମୋସନ୍ ଅଛି, ଆପଣ ଜାଣିଛନ୍ତି, ମାନେ ଏଇ ଅଗଷ୍ଟରେ ପ୍ରମୋସନ୍ ଅଛି। ଆଉ ଗୋଟେ ପ୍ରମୋସନ୍ ଆପଣଙ୍କର ଜୁନ୍ ସୁଦ୍ଧା ପ୍ରମୋସନ୍ ଆପଣଙ୍କର ହେବ। ଜାନୁଆରୀ ସୁଦ୍ଧା ବି ଗୋଟେ ପ୍ରମୋସନ୍ ହେବ, ଜାନୁଆରୀ ସୁଦ୍ଧା ଗୋଟେ ପ୍ରମୋସନ୍ ହେବ, ଜୁନ୍ ସୁଦ୍ଧା ଗୋଟେ ପ୍ରମୋସନ୍ ହେବ। ତ ଏଇ ଜୁନ୍ ସୁଦ୍ଧା ପ୍ରମୋସନ୍ ପରେ ପାଖାପାଖି ଜୁନ୍ ସୁଦ୍ଧା ଆପଣଙ୍କର 2000 ହାଇସ୍କୁଲ ଟିଚର ରିଟାୟାର୍ଡ ବି ନେଉଛନ୍ତି। ତେଣୁ ଗୋଟେ ସୁଯୋଗ ସୃଷ୍ଟି ହେଉଛି ବିଫୋର୍ ଇଲେକ୍ସନ୍ ଆଉ ଥରେ CST ଆଣିବା ପାଇଁ। କିନ୍ତୁ ବର୍ତ୍ତମାନ ଡିପାର୍ଟମେଣ୍ଟାଲ କନଫର୍ମେସନ୍ ମୁଁ ଆପଣଙ୍କୁ ପାଇନି, କିନ୍ତୁ ଆପଣଙ୍କୁ କହୁଛି ସୁଯୋଗ ଅଛି। ଓକେ, ତ ଆଶା କରିବି ପେସେନ୍ସଲି ୱେଟ୍ କରିବା ଆଣ୍ଡ ଯାହା ଟ୍ରୁ ତାହା ଜାଣିବା। ଏଭଳିଆ ଫେକ୍ ବାଇସ୍ ଆମେ ହେବାନି। ତ ଅସୁସ୍ଥ ସତ୍ତ୍ୱେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଆଣିଲି ଆଣ୍ଡ ନ୍ୟୁଜ୍ ଅପଡ଼େଟ୍ ଆଜି ଆଣିବି। ଯଦି ଇନଫର୍ମେସନ୍ ଆଜି ସୁଦ୍ଧା ପାଇଯାଏ, ନ୍ୟୁଜ୍ ଅପଡ଼େଟ୍ ବି କିଛି କଭର୍ କରିବି। ଆପଣ ୱେଟ୍ କରିବେ।